ସୋଏବ ସାନିଆଙ୍କ ସମ୍ପର୍କ ଭିତରେ ହେଲା ଥାର୍ଡ ପର୍ସନର ଏଣ୍ଟ୍ରି। ପାକିସ୍ତାନୀ ସୋଏବ ଦେଉଛି କି ଧୋକା? ସୋଏବ ସାନିଆଙ୍କ ବିଚ୍ଛେଦ ପଛରେ ରହିଛି କି ପତି ପତ୍ନୀ ଔର ୱୋର କାହାଣୀ? ହିନ୍ଦୁସ୍ତାନ ପାକିସ୍ତାନର ପ୍ରେମ କାହାଣୀ କେବଳ ସିନେମା ଜଗତରେ ହିଁ ଦେଖିବାକୁ ଭଲ ଲାଗିଥାଏ। ଗଦର ଏକ ପ୍ରେମ କଥା ଏବଂ ବୀର ଜାରା ପରି ଫିଲ୍ମରେ ହିଁ ଏଭଳି ପ୍ରେମର ଜୟ ହୋଇଥାଏ। କିନ୍ତୁ ରିଅଲରେ ଗୋଟେ ପାକିସ୍ତାନୀ ସବୁବେଳେ ପିଠିରେ ଛୁରୀ ହିଁ ଭୁସିଥାଏ। ରିଅଲ ଲାଇଫରେ ଏଭଳି ପ୍ରେମ ସମ୍ପର୍କ ବେଶୀ ଦିନ ଲାଷ୍ଟିଂ କରେ ନାହିଁ। କିଛି ଏଭଳି ହିଁ ଦେଖିବାକୁ ମିଳୁଛି ଏବେ ସୋଏବ ସାନିଆଙ୍କ କାହାଣୀରେ। 2010 ଏପ୍ରିଲ 12ରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିବା ଭାରତୀୟ ଟେନିସ୍ ଷ୍ଟାର ସାନିଆ ମିର୍ଜା ଓ ପାକିସ୍ତାନ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସୋଏବ ମଲିକଙ୍କ ସମ୍ପର୍କରେ ଫାଟ ଥିବା ବହୁତ ଦିନରୁ ଚର୍ଚ୍ଚା ଚାଲିଆସୁଛି। ଆଉ ବର୍ତ୍ତମାନ ଦୁହେଁ ବିଚ୍ଛେଦ ମଧ୍ୟ ହୋଇଛନ୍ତି। 2018ରେ ଏମାନେ ପୁଅ ଇଜାନକୁ ଜନ୍ମ ଦେଇଥିଲେ। କିନ୍ତୁ କିଛି ଦିନ ପରେ ଏମାନେ ଅଲଗା ରହିବାକୁ ଆରମ୍ଭ କଲେ ଏବଂ କଥା ଛାଡ଼ପତ୍ର ଯାଏଁ ଗଲା। ଏହାରି ଭିତରେ ବର୍ତ୍ତମାନ ହୋଇଛି ଥାର୍ଡ ପର୍ସନର ଏଣ୍ଟ୍ରି, ଯାହାକି କାହାଣୀରେ ନୂଆ ଟ୍ୱିଷ୍ଟ ଆଣିଛି। ସୋଏବଙ୍କର ପାକିସ୍ତାନୀ ମଡେଲ ଆଇସା ଉମାରଙ୍କ ସହ ସମ୍ପର୍କ କାହାଣୀରେ ନୂଆ ମୋଡ଼ ନେଇଛି। ଦୁହେଁଙ୍କର କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ମଧ୍ୟ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ଲୋକମାନେ ରିଅଲ ଲାଇଫରେ ପତି ପତ୍ନୀ ଔର ୱୋର ସିନ୍ ଦେଖୁଛନ୍ତି। ପ୍ରକୃତରେ ପାକିସ୍ତାନୀ ଶେଷରେ ନିଜ ଅସଲି ରଙ୍ଗ ଦେଖାଇଦେଲେନି ତ? ଏହା ସମସ୍ତଙ୍କ ମନରେ ଉଙ୍କି ମାରୁଛି। ସୋଏବ ସାନିଆଙ୍କ ଛାଡ଼ପତ୍ରର କାରଣ ଆଏଶା ନୁହନ୍ତି ତ? ଏହି ପ୍ରଶ୍ନ ଏବେ ସଭିଙ୍କ ମନରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।